ଉଦଳା ବିକାଶର ରୋଡ଼ମେପ୍ ପାଇଁ ବିଜେଡିର ଉଦଳା କାର୍ଯ୍ୟାଳୟରେ ଅନୁଷ୍ଠିତ ହେଲା ବୈଠକ। କପ୍ତିପଦା ଉପଖଣ୍ଡର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ଉଦଳା କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଦଳା ବ୍ଲକ ଏବଂ ଏନ୍ଏସିର ପୃଥକ ପୃଥକ ଦୁଇଟି ସାଙ୍ଗଠନିକ ବୈଠକରେ ଉଦଳା ନିର୍ବାଚନ ମଣ୍ଡଳୀ ପାଇଁ ନିଯୁକ୍ତ ସହପର୍ଯ୍ୟବେକ୍ଷକ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଅମରେଶ ପତ୍ରି, ବିଜେଡିର ମୟୁରଭଞ୍ଜ ଜିଲ୍ଲା ପାଇଁ ନିଯୁକ୍ତ ସହପର୍ଯ୍ୟବେକ୍ଷକ ତଥା ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ସୁବ୍ରତ ତରାଇ, ଅନ୍ୟତମ ରାଜ୍ୟ ଯୁଗ୍ମ ସମ୍ପାଦକ ଜ୍ୟୋତିରଞ୍ଜନ ଜେନା, ବିଜେଡି ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ମଳୟ ରଞ୍ଜନ ପତି ପ୍ରମୁଖ ଉପସ୍ଥିତ ରହି ଉଦଳା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ରୋଡ଼ମେପ୍ ପ୍ରସ୍ତୁତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦଳା ନିର୍ବାଚନ ମଣ୍ଡଳୀକୁ ବିକାଶ କ୍ଷେତ୍ରରେ ଅଗ୍ରଗାମୀ କରାଇବା ପାଇଁ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ପ୍ରୟାସ କରାଯିବ ବୋଲି ଶ୍ରୀ ପତି ପ୍ରକାଶ କରିଥିଲେ। ଗତ ସାଧାରଣ ନିର୍ବାଚନରେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଉଦଳା ଅଞ୍ଚଳର ଜନସାଧାରଣଙ୍କୁ ସମସ୍ତ ମୌଳିକ ସୁବିଧା ସହ ଲୋକଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ବିଭିନ୍ନ ଉନ୍ନୟନ ପ୍ରକଳ୍ପର କାର୍ଯ୍ୟାନୁଷ୍ଠାନ ପାଇଁ ସବିଶେଷ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଉଦଳାର ବିକାଶ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇପାରେ ବୋଲି ମଧ୍ୟ ଆଲୋଚନା ହୋଇଥିଲା। ଡବଲ ଇଞ୍ଜିନ୍ ନାରା ଦେଇ ଭାରତୀୟ ଜନତା ପାର୍ଟି ବିଧାୟକ ଏବଂ ସାଂସଦ ନିର୍ବାଚିତ ହେବା ପରେ ଅଞ୍ଚଳର ବିକାଶ ଧିମେଇ ଯାଇଛି ବୋଲି କହି ଉଦଳାର ବିକାଶ ପାଇଁ ବିଜେଡ଼ି ଲୋକଙ୍କ ସାଥିରେ ଥିଲା, ଅଛି ଏବଂ ରହିବ ବୋଲି ଆଲୋଚନା ହୋଇଥିଲା। ଆଜିର ଏହି ବୈଠକରେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ସଭାପତି ବନମାଳୀ ବେହେରା, ଯୁବ ସଭାପତି ଅନିଲ ମହାପାତ୍ର, ଉଦଳା ବ୍ଲକର ସଭାପତି ଗୋବିନ୍ଦ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସବିତା ହାଁସଦାଙ୍କ ସମେତ ଯୁବନେତା, ଛାତ୍ରନେତା ତଥା ମହିଳା କର୍ମୀମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ବୈଠକ ଅଞ୍ଚଳର ଉନ୍ନତି ପାଇଁ ସହାୟକ ହେବ ବୋଲି ଆଲୋଚନା ହୋଇଥିଲା। ମାନ୍ୟବର ଅମରେଶ ପତି ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ମୁଁ ଅମରେଶ ପତ୍ରୀ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି ଉଦଳା ନିର୍ବାଚନର କୋ ଅବଜର୍ଭର ଭାବେ।
ତ ଆଜିକାର ଆପଣଙ୍କର ଯେଉଁ ବୈଠକ ହୋଇଥିଲା, ତାର ଆଭିମୁଖ୍ୟ କ'ଣ ଥିଲା ବୈଠକରେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶର କଥା କୁହନ୍ତି ଓ ପ୍ରତ୍ୟେକଟି ଜାଗା, ପ୍ରତ୍ୟେକଟି ରିମୋଟ୍ ଏରିଆ, ଜଙ୍ଗଲ, ବଡ଼ ଜଙ୍ଗଲ ଭିତରେ, ପାହାଡ଼ ପର୍ବତ ଭିତରେ ଯେକୌଣସି ଜଙ୍ଗଲ କଥା, ମାନେ ଜାଗା କଥା କୁହନ୍ତୁ କିମ୍ବା ଆଜି ମୟୂରଭଞ୍ଜ ଭଳି ଏକ ବିରାଟ ଜିଲ୍ଲା ର ବିକାଶ କଥା କୁହନ୍ତୁ, ସବୁ କାର୍ଯ୍ୟକ୍ରମରେ କିଭଳି ଭାବେ, ବିକାଶମୂଳକ କାର୍ଯ୍ୟକ୍ରମରେ କିଭଳି ଭାବେ ପ୍ରତ୍ୟେକଟି ଜିଲ୍ଲା, ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକଟି ଏନ୍ଏସି, ପ୍ରତ୍ୟେକଟି ବ୍ଲକ କିଭଳି ସାମିଲ ହେବ, ସେ କାର୍ଯ୍ୟକ୍ରମରେ ଆମେ ଆଜି ଆସିଥିଲେ ଯେ ବିକାଶ ଧାରାରେ କିଭଳି ଭାବେ ସେମାନଙ୍କୁ ସାମିଲ କରିହେବ ଓ ଡେଭଲପମେଣ୍ଟ ୱାର୍କ କ'ଣ କ'ଣ ବାକି ରହିଯାଇଛି, ଆମେ ତାକୁ କିଭଳି ଭାବେ କାର୍ଯ୍ୟକ୍ରମ କରିହେବ ଓ ସଂଗଠନକୁ କିଭଳି ଭାବେ ମଜବୁତ କରିହେବ, ସେ କାର୍ଯ୍ୟକ୍ରମ ଥିଲା।
ତ ବିରୋଧୀ ଦଳଙ୍କର ଯେଉଁ ଆଲୋଚନା ହେଉଛି ଯେ ଇଏ ବିଜେଡ଼ିର ଗୋଟେ ମାନେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ନେଇକି ଏହା ଗୋଟେ ପ୍ରପୋଜାଲ ଦେଉଛି ଯେ ଲୋକଙ୍କୁ ନିଜକୁ ଟାଣିବା ପାଇଁ ଚେଷ୍ଟା କରୁଛି।
ଦେଖନ୍ତୁ, ବିଜୁ ଜନତା ଦଳ ଏକ ବିରାଟ ଦଳ। ଏଠି ପ୍ରପୋଜାଲର ଆବଶ୍ୟକତା ନାହିଁ। ଏଠି ବିଜୁ ଜନତା ଦଳ ସହିତ ସବୁବେଳେ ଲୋକମାନେ ଅଛନ୍ତି। ତେଣୁକରି ଆଜି ମଧ୍ୟ ମୁଁ କହିବି ଯେ ଏଇ ସଂଗଠନ ଆହୁରି ମଜବୁତ ହେବା ପାଇଁ ଯାଉଛି ଓ ଏଇ ଜିଲ୍ଲାରେ ବିଜୁ ଜନତା ଦଳ ଏକ ନମ୍ବର ହେବ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।